ପିଠା ପ୍ରସ୍ତୁତି କେତେବେଳେ ହବ?
ପିଠା ସନ୍ଧ୍ୟା ଆଉ।
ନନା?
ସନ୍ଧ୍ୟାରୁ ଆରମ୍ଭ ହବ।
ସନ୍ଧ୍ୟାରୁ ଆରମ୍ଭ ହବ।
ନା ନା ନା।
ଏଠି ବଳ ଥିଲା ବନାଅ, କେତେ ଖାଇବ? ଖାଇ ଖାଇ ମଣିଷ।
ତା କଂସା ବାସନ ଯାନ ଯୌତୁକ ଜିନିଷ ଦେଖେଇ ଦିଅ, ବାରିକ ପୁଅକୁ ଦେଇଦିଅ। ଦେ କହିଦେଉଛ, ବାରିକ ପୁଅ ଯେତେବେଳେ ଦେଖେଇ ଦଉଛି, ହ୍ୟାଣ୍ଡ କରିଦଉଛି, ସବୁ କରିଦଉଛି, ତାକୁ ଦେଲା ବେଳକୁ କାହିଁ ତାକୁ ଶଙ୍ଖୁଆ ତଳେ ରଖୁଛ? ସବୁ ଭଲ।
ସବୁ ଭଲ।
ଯେ ଯାହା କରୁଛି କରୁ, ସବୁ ଭଲ।
ସାଙ୍ଗମାନେ, ବର୍ତ୍ତମାନ ସନ୍ଧ୍ୟା 7ଟାରୁ 8ଟା ଭିତରେ ହବ। ଚୁଡ଼ା ଘଷା ଶିରେଣୀ ଭୋଗ ଚାଲିଛି।
ଆଉ ଚୁଡ଼ା ଗୁରା କଣ ଦାନ୍ତରେ ହବନି?
ଗୁନା ବାବୁ, ଏଠି ପାଖକୁ ଟିକେ ଆସ, ପୁରା ଘନ ଅନ୍ଧାର।
ଖଇ ତମ ଦାନ୍ତରେ ହବ?
ଲିଟିଲ, ତୋର ସରିଲାଣି? ସାନ, ତୋର ସରିଗଲାଣି? ଧନ, ମିଠା ହେଇଛି? ଆଁ, ଏ ସାନକୁ ଦଉନା ଆଉ ଟିକେ କାନା।
ସିଏ ଖାଇବନି।
ଖାଇବନି ଆଉ? କାଳେ ବସିକିରି ଖାଉନୁ। ଜାଗା ନାହିଁ, ବୋଇ ବାଇ ଯିବ, ସେଠି ବସିକିରି ଖାଅ। ହଁ, ଧନ ଆମର ମନ ଖୁସିରେ ଖାଉଛି। ଗୁନାକୁ ଦିଅ, ଦିଅ, ସୁଜି ପାସ୍ ଦିଅ।
ମୁଁ ବହୁତ ଆଇଟମ ଅଛି ନା ତାକୁ।
କ'ଣ ବହୁତ ଆଇଟମ?
ନ ବସିଲେ ଖାଇ ହବନି ଏସବୁ।
ଆଁ? ବୁଧା, ଏଇଠିକି ଆସ, ଲାଇଟ୍ ଟିକେ ଆସ। ଦେଇ, ଏପଟେ ଲଗା ନଟ ଫଟକୁ। ନଟ ଦେଖା, ପତ୍ର ଦେଖା।
ଇଏ ଆମ ହୀରା ବସବାସ କରେ।
ଆଁ? ହଁ।
ବାପା ଆସିଲେ।
ନା ନା, ଟର୍ଚ ଆମର
ଖ୍ରୀଷ୍ଟାନ ଦିଟା ପତ୍ର।
ବ୍ରିଟିଶ ଟର୍ଚ ଏମିତି।
ଗୋଟା ଫାଟି ଯାଇଛି କି? ଆଁ?
ମଝିଟା ଗଲ ଇରେ ବାବା, ପେଟରେ ବଳ ଥିବା ଦରକାର, ଅଳ୍ପ ଦେ।
ହଁ।
ନା ନା ନା।
ଏଠି ବଳ ଥିଲା ବନାଅ, କେତେ ଖାଇବ? ଖାଇ ଖାଇ ମଣିଷ ଦେଇ ଲାଷ୍ଟକୁ ପୁଣି ଶନି ମେଳା ବଢେଇଲା। କାଇଁ ଟିକେ ଏଇ କାର୍ତ୍ତିକ ମାସ ଯାଇଥିଲେ ହେଇଥିଲେ ହେଇଥାନ୍ତା। ଆଉ ମିଳିବ କହିଲ ଏ ଖାଦ୍ୟ? ସେଠି ଦୁଃଖ, ଯେତିକି ଦୁଃଖ ମାରୁଛୁ ସେତିକି ପୁଣି ଇଏ।
ଏଇ ହିଟଲର।
ତମ ବାଡିଆ ସୁଜି ଟିକେ ନା ଦିଅ।
ମାଙ୍କୁ ଦେବେ କି ମେଲାଣି?
ନାଇଁ, ବାଡ଼ିଆ ସୁଜି ଆଇଲାଣି।
ମାମୁଁ, ମାଙ୍କୁ ଦେବେ କି ମେଲାଣି?
ମିଠା ହେଇଛି ନା?
ନାଇଁ, ଗୁନାକୁ ଦିଅ ନା, ଗୁନାର ବୋଇଯିବ।
କାନା, ମୁଁ ଖାଇନି, କେମିତି କହିବି?
ଛେନା ରେଟ୍ କମି ଯାଇଛି ତ, ଅଧିକ ପଡୁଛି।
ଆଳୁକୁ ଆସୁନୁ।
ତୁ ଆଉ ଖାଇବୁନି ଧନ? ଆ ଯା, ଘରକୁ ପଳା ଯା। ତୁ ଆଉ ଖାଇବୁନୁ? ଆଉ ମୁଁ ନେଇଯିବି ପତ୍ର, ଯା ଯା, ଘରକୁ ପଳା ଯା। ଚପଲ କୋଉଠି ତୋର ହଜିଗଲା? ହଉ ଦେଖ ଦେ ଚପଲ। ଧନ, ଚପଲ କାଇଁ? ଚପଲ ପାଇଲ? ଆରେ, ଚପଲ ଚୋରି ହେଇଗଲାଣି ଆମ ପୁଅ ଝୁଅର। ଆରେ ଖ୍ରୀଷ୍ଟା, କୋଉଠି ଚପଲ? ହଁ, ଝୁଅର କୁଆଡ଼େ ଗଲା? ଆଉ କୁଆଡ଼େ ଗଲା? ଲିଟିଲ, ତୁ କୋଉଠି ରଖିଥିଲୁ? ହେଇ ହେଇ ଲିଟିଲ, ହେଇ ସେପଟେ। ଆଉ ତୁ ଚପଲ ଆଣିନଥିବୁ ଯଦି ଯା, ଘରକୁ ଯା, ଘରେ ବୁଝି ଆସିବୁ। ଯା ଯା, ଘରେ ଦେଖିକିରି ଆସିବୁ। ଆଁ, ଦିଟା ଆଣିଥିଲୁ ନଟ ପୁରା ପେଟେ ଆଜି ନା କ'ଣ? ବୁଧ ବାବୁ, ନଟଙ୍କର ଦେଖନ୍ତୁ ପୁରା ସିଏ କେମିତି ପାଗ କରିଛି। ତମେ ଏମିତି ପାଗ କରିପାରିବନି। ପୁଅ ଖାଇଲେନି ତାର ବା କ୍ଷୀରି ଭଲ।
କହୁଛି ମମି ପାଇଁ ନବ କ୍ଷୀରି ଭଲ ନା କଣ ସୁଜି ପାସ ଭଲ?
ଆଁ? ଓହୋ।
ଝୋଟି କିଏ ପକେଇଦେଲେ? ତନୁ।
ବଢିଆ ବଢିଆ ଝୋଟି।
ତନୁ ମାନିବାକୁ ତନୁ ଯାହା ହଉ। ଓହୋ, ଦାନ୍ତ କଣ ପୁଣି କିଲଉଛୁ ଖାଲି?
ଏ ବୁଧ ବାବୁଙ୍କର ପାର୍ସଲ କ'ଣ ସୁଜି ପାସେ ଗଇଁଠା। ହଉ ଯାଅ।
ତୁ କାନ୍ଦୁଛୁ କାଇଁ ବା?
ଓ ସୁଜି ପିନ୍ଧା ହେଇ।
ବୁଧ ବାବୁ।
ଆଜ୍ଞା।
ବହୁତ ରାତ୍ରି ହେଇଗଲାଣି।
ଆଜ୍ଞା।
ଆପଣ ଯାଇ ଶୋଇ ପଡ଼ନ୍ତୁ।
ହଉ।
ପ୍ରିପାରେସନ୍ କିଏ କରିଛି ସୁଜି ପାସ୍?
ମିଶିକିନା କରୁଛୁ।
ତୁ କରିଛୁ? ହଁ, ଯାହା ତୋ ହାତଟା ତ ଭଲ। କ'ଣ ବାବୁ ଆସିଲ? ଜୟ ଜଗନ୍ନାଥ। ଆଉ ଭୋଗ କାନାର ହଜମ ହେଇଛି ତ? ହଁ, ବଢ଼ିଆ ଭୋଗ, ଭୋଗଟା ବଢ଼ିଆ।
ଭୋଗ ଦୁର୍ଲଭ ବା, ଆଉ ଏଇଟା ମିଳୁନି।
ସେ ଭୋଗ ନାଇଁ, ଭୋଗଟା ଶିରେଣୀ ଏତେ ଟପ୍ ହେଇଥିଲା, ମୁଁ ଟିକେ
ସମସ୍ତେ ଆମେ ଯିଏ ବି ମୁଣ୍ଡରେ ଚିନ୍ତାଧାରା ହଉଛି, ଖାଲି ଅରୁଆ ଡାଲମା ଫାଲମା କରିଦଉଛନ୍ତି।
ଅରୁଆ ଡାଲମା, ତାପରେ ତାପରେ ପୁରୀ ଆଉ
ଯେ ଖାଦ୍ୟ ଉପରେ ଚାଲିଛି ଆଉ। ହଁ, ଏସବୁ କରିଦଉଛନ୍ତି, କିନ୍ତୁ ସେ ଯୋଉ ସୁଜି ପାସ, ଶିରେଣୀ, ଚୁଡ଼ା ଘଷା ନାଇଁ, ସେ ମିଳିବା କଷ୍ଟ।
ହଉ, ବୁଡ଼ ପକେଇବା।
ଆଜ୍ଞା।
ଆଜି ତ ବାବାଙ୍କର ବଡ଼ ଓଷା।
ତଳଟା ଢଳେଇ ହେଇଯିବା ଫଳରେ ଟିକେ ହାଇଟ୍ ହେଇଯାଇଛି।
ହଁ, ହାଇଟ୍ ହେଇଯାଇଛି। ଆଉ କେତେ ବହୁତ ଖାଲ ଥିଲା, ପାଣି ଟିକେ ଆଜି କମେଇଛି ରେ।
ହଁ, ଢଳେଇଟା ଏଇ ଆମ ଚଉରା ନାଖେ ହେଇଛି। କିନ୍ତୁ ତମେ ଠିଆ ହଉଛ ଯେତିକି ପାଣି, ତମ ଘର ଆଗରେ ଯୋଉ ଠିଆ ହବ, ତମକୁ ଏଇକା ବେକେ ପାଣି ହବ।
ଆଉ ଆମ ବଡ଼ ଏଇଠୁ ହଉଛି 100 ମିଟର।
ସେ ଢଳେଇ କାମ ଖତମ।
ଯାହା ସଇଲା ଆଉ କ'ଣ। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଆଜି ବାବାଙ୍କର ବଡ଼ ଓଷା। ପ୍ରତ୍ୟେକ ମହାଦେବଙ୍କ ମନ୍ଦିରରେ ଭକ୍ତମାନଙ୍କର ଭିଡ଼ ଲାଗି ରହିବ ଏବଂ ସମେତେ ମଧ୍ୟ ଓଷା କରୁଛନ୍ତି, ଆଜି ଉପବାସ ରହିବେ। ବୁଧ ବାବୁ, ଗାଧୁଆ ପାଧୁଆ ସଇଲା। ଶୁକ ଭାଇ କ'ଣ ସକାଳୁ ଏତେ ବେଳାରେ ଆସିଲେଣି କ'ଣ? ଆଉ ଭାଇ, ଚା ଫା ହବ ନା ସେ କ'ଣ?
ଇଏ ଶାଗୁ ଫାଗୁ ଯାଉଛି।
ଶାଗୁ କ'ଣ ଓଷା ଯିବା?
ହଁ, ଓଷା ହେଲେ ଶାଗୁ ପଡିବ, ଖାଇବେ ଆଉ।
ପାନ ଖଣ୍ଡେ ବୋଧେ ସକାଳୁ ହେଇସାରିଲାଣି ନା କ'ଣ?
ପାନ ବୋଲେ 30-40 ଟଙ୍କାର ପାନ ଭଙ୍ଗା ହେଇଗଲାଣି।
ବାପରେ, ଆଉ ଦିନ ସାରା ଆଜି ଚାଲିବ ଆଉ ନା କ'ଣ?
ଚାଲିଛି ସେମିତି ଆଉ।
ଚାଲିଛି ଆଉ ନା କ'ଣ?
ଆଉ କୋଉଠି ବାଟରେ ଖଦି କରିବା ନାହିଁ।
ଇଏ ମାନେ ଷ୍ଟକ୍ ମାଲ ରହିଲା।
ଷ୍ଟକ୍ ମାଲ ରହିଲା।
ଆଚ୍ଛା।
ପାନ ଖାଇକି ଓଷା କରିବି ନା?
ପାନ ଖାଇକିରି ସିଏ କ'ଣ ଓଷା କରିବେ? ତାଙ୍କ ଘରମଣି ଓଷା କରନ୍ତି, ଭାଉଜ ବୋଧେ କରନ୍ତି।
ମୋର ହଁ, ସିଏ ଘରେ କରନ୍ତି, ମୁଁ ବି କରେ, କିନ୍ତୁ ମୁଁ ପାନ ଖାଇଦିଏ। କିନ୍ତୁ ଆଉ ସବୁ ପାନଟା ଖାଇଦିଏ ଦାନ୍ତ।
ବୁଧ ଆଉ କ'ଣ ପାନ ଖାଇ ଓଷା କରିବାଟା ଠିକ ନା?
ନାଇଁ ଶୁକ ବାବୁ, ଶୁକ ବାବୁ।
ବାରିକା ଲୋକ କଥା କହିବା କଥା, ମୋର ଠାକୁରଙ୍କୁ ମୁଁ ଡାକିଦିଏ।
ଶୁକ ବାବୁ, ତମେ ତ ବାରିକା କଥା କହିଲ, ତମେ ତ ସବୁବେଳେ ଭଲ କହୁଛ। ତମେ ଯୋଉ ବ୍ୟବହାର ନେଇ ଯାଉଛ, ସବୁଥିରେ କଣ ଭଲ ହଉଛି ନା ସବୁଥିରେ ଭଲ କୋଉ ବ୍ୟବହାର ମିଳୁଛି ଟିକେ କହିଲ?
ଦାମୀ ଦାମୀ ଘର ଦେଖିକିରି ବିଦା
ନା, ଦାମୀ ଦାମୀ ଆମେ କହୁଛୁ, ଦାମୀ ଦାମୀ ଘର ନା ବ୍ୟବହାରର କ୍ୱାଲିଟି ସବୁ ଅଛି?
ବାହାଘରରେ ଅଧିକା ମିଳିବ।
ବାହାଘର ଅଧିକା ମିଳିବ।
ଅଧିକା ମିଳିବ।
ସେଇଠୁ ଗୁଆ ନେଇଗଲେ?
ଗୁଆ ନେଇଗଲେ ମଜୁରୀ ଘର ବାଲା ଦବ, ସିଏ ଯାହା ଦବ ଦବ, ନହେଲେ ନାହିଁ। ସିଏ ଥବ ଦବ, ନଥିଲେ ନ ଦବ।
ନା, ଆମ ବୁଝିବା କଥା କଣ ନା, ସବୁ ଲୋକ ଜାଣିନାହାନ୍ତି ବୁଝିବା କଥା। ତମର ତ ସିଷ୍ଟମ ସବୁ ଚାର୍ଜ ଥିବ ନା, ଅମୁକ ଦିନ ଏଇଆ ନେଲେ ଏତିକି ଚାର୍ଜ, ସେଆ ନେଲେ ସେତିକି ଚାର୍ଜ।
ନାଇଁ, ସେମିତି ଚାର୍ଜ ନାହିଁ।
ଆଉ?
5 ଜଣ ଯାହା ବିଦା ବିଦି ହେବେ, ଆମେ 5 ଭାଇ ଯାଇଛୁ, 5 ଜଣ ଯାହା ବିଦାକି ହେଲେ, ଆମେ ତା ଉପରେ ଆଉ କିଛି କରିପାରିବୁ।
ଶୁକ ବାବୁ ତ ତାଙ୍କର ସବୁବେଳେ ଭଲ କୁହନ୍ତି। ଆଉ ଯିଏ ତମକୁ ଯେତିକି ଦଉଥିବ, ତମେ ତ ଶାନ୍ତିରେ ଆଉଥିବ ଭଲ କହିକିନି।
ସବୁ ଭଲ କହିକି ଆସୁଛି।
ସବୁ।
ଗୋଟେ ଜାଗାରେ ଦେଲେନି ପଇସା, ଚତୁର୍ଥୀ ଭାର ନେଇଥିଲି, ମାନେ 8-10 ଲକ୍ଷ ଟଙ୍କାର ଜିନିଷ ଯାଇଥିଲା। ସିଏ ମତେ ଟଙ୍କା 500 600 ଦେଲା, ମୁଁ ଟଙ୍କା 5000 ତାକୁ ଡିମାଣ୍ଡ କରିଥିଲି। ବୁଝିପାରିଲ? ମୁଁ ଟଙ୍କା 5000 ନହେଲେ ହବ ନା, ଗାଡି ବାଲା ନେଇଗଲା, ତମେ କଣ ବୋହିକି ଆଣିଛ? କିନ୍ତୁ କହିଲା ତା ଘର ମୁଁ
ତା ମାନେ ବୁଧଟା ଏଇ ହିସାବଟା କ'ଣ, 5 ଲକ୍ଷ ଗଲେ 5000, ଆଚ୍ଛା, 10 ଲକ୍ଷ ଗଲେ 10,000 ନା କ'ଣ?
ନାଇଁ, ସେମିତି
ଆଉ
ତମେ କହୁଛ
ନାଇଁ। ମୋ କହିବାଟା କିଛି ବୁଝି ସାରିଲାଣି ନା ତାପରେ।
ହଁ, ଆଉ ତମେ କୁହ।
ତମର ପରସେଣ୍ଟେଜଟା କେମିତି କ'ଣ?
ପରସେଣ୍ଟ ବୋଇଲେ ମୁଁ ଚତୁର୍ଥୀ ଭାର ନେଇକି ଯାଇଥିଲି, ତାର 2ଟା ଟ୍ରକ ଜିନିଷ ଦେଲା। ସବୁ ମୋ ମାର୍ଫତ ଦେଲା ନା କାହା ମାର୍ଫତ?
ହଁ, ତମ ମାର୍ଫତ।
ଜିମାଦାର ଦେଲା ନା ଆଉ।
ଗଲା। ତାର ସ୍ୱୀକାର ଫିକାର ଯାହା ତା ତୁଳନାରେ ଯାଇଥିବ, ଯାହା ଅନ୍ୟତା ଯାଇଥିବ, ତା ତୁଳନାରେ ସିଏ ହଉଛି ଅଲଗା। ଇଏ ଯୋଉ ଜିନିଷଟା ନେଲି, ମୁଁ ରିକ୍ସରେ ନେଲି ନା ନାଇଁ? ତା ଦେହରୁ ଗୋଟେ ଯଦି ତମର ତାଟିଆ କମିଯିବ, କଣ ହବ? ଟୁକୁରା ଜିନିଷ ଗୋଟା କମିଗଲା, କଣ ହବ?
ବାରିକ ଦବ।
ମତେ ଧରିବ। କାଇଁ ମତେ ଧରିବ? ସେ ଗାଡି ବାଲା କାଇଁ ଧରିବନି? ଗାଡି ବାଲା କଣ୍ଡିସନ, ଗାଡି ବାଲା ପଇସା ନେଲା, ମୁଁ କଣ ତାକୁ ମୁଣ୍ଡେଇକି ଆଣିଥାନ୍ତି? କିନ୍ତୁ ଏତିକ ଜିନିଷ ଦେଇ ସାରିଲା ପରେ ବାହାଘରଠୁ ହିସାବ ହବ କେତେ ପଇସା ମୁଁ ଦେଇ ସାରିଲିଣି, ଆପଣଙ୍କ ଘରେ ନେଇ ପୁରେଇ ସାରିଲିଣି। ତାର ଗୋଟେ ବିଦାଗି ଅଛି।
ସେଟା ପୂର୍ବ ପୁରୁଷରୁ ରହିଯାଇଛି ଆଉ।
ତାର ଗୋଟେ ବିଦାଗି ଅଛି, ତାର ଗୋଟେ ଯୋଉ ବିଦାଗି ଅଛି ଯେ କି ଭଲ ମୂଲ୍ୟ ବିଦାଗିଟା ଅଛି।
ସେଟା ସମ୍ମାନ ସ୍ୱରୂପ।
ସମ୍ମାନ ସ୍ୱରୂପ ଆଉ।
ଏ ଝିଅ ଯୋଉ ତା କଂସା ବାସନ ଯାନ ଯୌତୁକ ଜିନିଷ ଦେଖେଇ ଦିଅ, ବାରିକ ପୁଅକୁ ଦେଇଦିଅ। ଦେ କହିଦଉଛ, ବାରିକ ପୁଅ ଯେତେବେଳେ ଦେଖେଇ ଦଉଛି, ହ୍ୟାଣ୍ଡ କରିଦଉଛି, ସବୁ କରିଦଉଛି, ତାକୁ ଦେଲା ବେଳକୁ କାହିଁ ତାକୁ ଶଙ୍ଖୁଆ ତଳେ ରଖୁଛ?
ଶଙ୍ଖୁଆ।
ତାହେଲେ ଶଙ୍ଖୁଆ କାମ କାଲି ସକାଳେ କାହିଁ ନ କରିବି? ମୁଁ ବାରିକ କାମ କାହିଁ କରିବାକୁ ଯିବି?
ତମେ ବାରିକ ଦିଟା କାମ କରିଦଉ ନା ଏକାଥରେ।
ନା, ଦିଟା କାମ କେମିତି ହବ? ଲୋକ ରାଜି ହେଲେ ସିନା ହବ। ମୁଁ ମନ୍ଦିରରେ ପଶିଲା ଲୋକ, ମୁଁ ଶଙ୍ଖୁଆ କାମ କରିବି, ମୁଁ କଣ ବାହାରେ ଅଖାରେ ବସିବି?
ସେଟା ଯୁକ୍ତି ନୁହଁ।
ଠିକ କଥା।
ସେଟା ଯୁକ୍ତିଯୁକ୍ତ କଥା।
ଯାହା ଯୁକ୍ତିଯୁକ୍ତ କଥା।
ସବୁ ଭଲ।
ସେଇଥିପାଇଁ ସବୁ ଭଲ।
ସବୁ ଭଲ।
ସବୁ ଭଲ।
ଯେ ଯାହା କରୁଛି କରୁ, ସବୁ ଭଲ।
ସବୁ ଭଲ।
ଆଉ ସିଏ ଆଉ ଦେଲାନି। ଘର ବାଲାକୁ ମଗେଇଲି, ଘର ବାଲା କହିଲା, ସିଏ ଯାହା ଦେଲା ଟଙ୍କାକରେ 90, ମାନେ 10 ପଇସା ଦେଲା, ଆଉ 90 ପଇସା କାଟିଦେଲା। ସେ 90 ପଇସାଟା ସେଠୁ ମିଳିଥାନ୍ତା। ଇଏ ଯାହା ଯେତିକି ଦେଲା ଦେଲା, ସେଠୁ ତାକୁ ମୁଣ୍ଡରେ ମାଇଲି, ଘରର ଶାନ୍ତ ପକେଟରେ ପୁରେଇଲି, ଆସିଲି।
ନଡ଼ିଆ କରିବାକୁ ଭଲ ସୁବିଧା ହଉଥିବ ଜାଗାଟାରେ।
ହଁ, ରାତି କଣ ହେଇକି ରାତି ପାଇଲାଣି, ତରତର ହେଇକି ଖାଲି ଆସିବା କଥା।
କେତେ ଦେଖା ନାହାନ୍ତି ଗଳି ଚଳି, ସଞ୍ଜ ବେଳେ ମିଟିଂ କରିବାକୁ ପଳେଇ ଯାଉଛନ୍ତି।
ଠାକୁରଙ୍କ କାମ।
ଜମା ସକାଳୁ କେହି ଗାଧୁନାହାନ୍ତି, ଚାଲିଛି।
ବୁଧ ବାବୁ।
ଆଜ୍ଞା।
ଆଉ ଆରମ୍ଭ କରନ୍ତୁ ନାମ, ଜଣେ ଜଣେ ଆସି ପହଞ୍ଚିବେ ଆଉ କ'ଣ।
ଦେଖି ଆସିନାହାନ୍ତି, ଆମେ ଠୁକ୍ ଠୁକ୍ କରି।
ଆଉ ଜନ୍ ଭାଇ ବି ଆସିଗଲେଣି।
ଜନ୍ ପ୍ରତିଦିନ ବୋଧେ ଉଠେ ବେଳାବେଳି।
ହଁ, ସିଏ ବେଳାବେଳି।
ବାସ୍ନାଟା ଭଲ ହଉଛି। ଗାଈ ଘିଅ ଟିକେ ପଡ଼ିଲା ମାନେ ବାସ୍ନା ତ ହବ ତାର। ଆଜି ବଢ଼ିଆ ବାସ୍ନା ବୋଧ ହବ। ସକାଳେ ଟିକେ ଭୋଗ ଖାଅ ଯା। ବୋଧେ ଆଉ ଦେଲୁ ସମସ୍ତଙ୍କୁ? ହଉ ହଉ, ଦେ।
ଯିବ ବୋଲି ଡେଉଁଛି।
ତମେ ଯିବନି ନା ଏଇଠି ପଳେଇବ ମହାଦେବ?
ଆମେ ଏଇଠି ପଳେଇବୁ।
ଆଜି ପୁରା ଖାଡ଼ା ଉପାସ ନା କି? ପାଦୁକ କେତେବେଳେ ପାଇବ?
ସନ୍ଧ୍ୟା ବେଳକୁ ଯାଇ।
ସନ୍ଧ୍ୟା ବେଳକୁ। ହଉ, ଆମେ ଯାଉଛୁ, ଆସୁ। ଯୋଉ ଆମେ ବୁଲାବୁଲି କରି ଯିବା ଆସିବା। ଆଉ ଧନକୁ ନବାନି, ଧନ ଆଜି ଦୁଷ୍ଟ ହଉଛି, ତାକୁ ନବାନି। କହ, ମୁଁ ଆଉ ଭୁଲ କରିବିନି। କହ କହ, ମୁଁ ଆଉ ଭୁଲ କରିବିନି, ମୁଁ ଆଉ ଗଣ୍ଠି ହେବି ନାହିଁ। ତିନିଥର ଉଠୁ ବସ।
ଆଉ ତିନିଥର ଉଠିବ।
ହୁଁ, 1, 2, ହଁ, 3। ହଁ, ଯା, ବାହାର ଯା, ଯା ଯା, ପିନ୍ଧି ବାହାର ଯା ଯା। ଆଉ ବାଳୁଙ୍ଗା ହବ ଆଉ ମାଡ଼ ହବନି। ଧନ ଆଜି କେସ୍ କରିଛି ଆଉ ଜୁବୁଲି ଧନର ମାଡ଼ଗୋଳରେ, ଭାଇ ଭଉଣୀଙ୍କ ମାଡ଼ଗୋଳରେ ଜୁବୁଲି ଆହତ ହେଇ ତା ମୁଣ୍ଡ ଖଣ୍ଡିଆ ହେଇଯାଇଛି। ଏତେ ଦୂର ମାଡ଼ଗୋଳ କାହିଁ ଭାଇ ଭଉଣୀ ହଉଛ? ହାଁ, ତୁ କ'ଣ ଲାଗିଥିବୁ ବୋଲି ସେ ଫୋପାଡ଼ିଲା ନା ଗଣ୍ଡଗୋଳ ଆଉ କାହିଁ ହେଲା?
ମୁଁ ତା
ବାଡ଼ି ଫୋପାଡ଼ିଲା ନା କ'ଣ?
ନା, ମିଲ୍କ ମେଡ୍ ଡବା।
ମିଲ୍କ ମେଡ୍ ଡବା ଫୋପାଡ଼ିଲା। ଆଉ ତାହେଲେ ତାକୁ ଆଜି ଥାନାକୁ ନବା। ଆଉ ଲିଟିଲି, ଆଉ କେତେ ବାଟ ରହିଲା? ଏ ରାସ୍ତା ବା ଟିକେ ଖଣ୍ଡିଆ ଖାବରା ହେଇଯାଇଛି ମାମୁଁ। ହଁ, ଖୋଳିକି ପକେଇ। ସାଙ୍ଗମାନେ, ଆମେ ଏବେ ଆସି ଭରତପୁର ଗ୍ରାମର ବାବା ବଟେଶ୍ୱରଙ୍କ ପୀଠରେ ପହଞ୍ଚି ଯାଇଛୁ। ବହୁତ ପୁରାତନ ମନ୍ଦିର, ଯାହାକି 500ରୁ 600 ବର୍ଷ ତଳର ମନ୍ଦିର ହେବ। ପ୍ରଭୁଙ୍କ ପାଖରେ ଆଜି ବଡ଼ ଓଷା ନନା ଧୁମଧାମରେ ଚାଲିଛି। ଆଉ ଏ ଭକ୍ତମାନଙ୍କର ପୁରା ସମାଗମ ଲାଗି ରହିଛି। ବାବା ବଟେଶ୍ୱର। ନନା ନମସ୍କାର। ଆଉ ଭୋଗ କେତେ ଦୂର କ'ଣ ପ୍ରସ୍ତୁତ ହେଲାଣି?
ଭୋଗ ଆରମ୍ଭ ହବ ଆଉ।
ଯିବା ଟିକେ।
ଆଜ୍ଞା।
ନନା ଚାଲନ୍ତୁ। ଠାକୁରଙ୍କର ଭୋଗ ପାଇଁ ସବୁ ନଡ଼ିଆ କୋରା ଚାଲିଛି।
ଆଜ୍ଞା।
ପିଠା ପ୍ରସ୍ତୁତି କେତେବେଳେ ହବ?
ପିଠା ସନ୍ଧ୍ୟା ଆଉ।
ନନା?
ସନ୍ଧ୍ୟାରୁ ଆରମ୍ଭ ହବ।
ସନ୍ଧ୍ୟାରୁ ଆରମ୍ଭ ହବ। ଏବେ ସବୁ ଇଏ ପୁର ପାଇଁ ନା କ'ଣ?
ପୁର ପାଇଁ ନଡ଼ିଆ କୋରା ଚାଲିଛି।
ଆଜ୍ଞା, ନଡ଼ିଆ କୋରା। ସେ ପିଠା କୋଉ ପଟେ?
ପିଠା ଏଇପଟେ
ହବ ଆଉ।
ସେଇପଟେ ହବ ନାଇଁ?
ଏସବୁ ଅଥାର କୁହାଯାଏ, ଅଥାର।
ଆଜ୍ଞା, ସେ ଅଥାରେ ସବୁ ବସିବ ପିଠା ନାଇଁ?
ପ୍ରଥମେ
ତାମାନେ ସନ୍ଧ୍ୟା ବେଳକୁ ପିଠା ଆରମ୍ଭ ହବ।
ଆରମ୍ଭ ହବ।
କାଲି ବାହାରିବ, ଭକ୍ତମାନେ ପାଇବେ। ଆଉ କଣ ନନା, ଏଇଟା କୋଉ ପୁର ତିଆରି ହଉଛି?
ଏ ଗଜ ପାଇଁ।
ଗଜ ପାଇଁ ମାନେ ଏଇଟା କ'ଣ ବୁଟ?
ବୁଟ ଡାଲି।
କ'ଣ କ'ଣ ପୁର ସବୁ? ବୁଟ, ନଡ଼ିଆ ଆଉ କ'ଣ?
ଛେନା।
ଛେନା, ତିନି ପ୍ରକାର।
ଗୁଡ଼ ଏଇ ଯୋଉ।
ଠାକୁରଙ୍କ ପାଖରେ ଗଜ ଭୋଗଟା କେତେବେଳେ ବସେ?
ସେଇ 9ଟାରେ, 8ଟା।
ରାତ୍ରି?
ଆଜ୍ଞା।
ଉଠିବ?
ସରିବ।
ମାନେ ଉଠିବ ଠାକୁରଙ୍କ ପାଖରେ ଭୋଗଟା?
12ଟା।
12ଟା ଭିତରେ ପୂଜା ହବ। ଯାଉ, ଆଜି ପୁରା ଦିନ ତମାମ ଆପଣମାନେ ଏଇ କାମରେ ସବୁ ଲାଗି ରହିବେ। ଆମେ ବୋଧେ ବେଳାଳି ପଳେଇ ଆସିଲୁ, ପିଠା ଗଢ଼ା ହେଇନି। ଆସ ଝିଅ, ଯିବା। ଧନ, ଡଙ୍ଗି ସବୁ ବିକ୍ରି ହେଲାଣି, ଦେଖିଲୁଣୁ? ପିଲାମାନେ ସବୁ କୁନି କୁନି ପିଲା ସବୁ ଆସି ଡଙ୍ଗି ତିଆରି କରି ବିକ୍ରି ବଟା କରୁଛନ୍ତି। ଡଙ୍ଗି ବା ଆମେ ତିଆରି କରିବା। କ'ଣ ଖାଇବ କିରେ? ନା ବେଲୁନ ନବ? କୋଉଟା ନବ? ଉପରୁ ଦେଖ। ସେ ବ୍ଲୁ ନବ। ଭାଇନା, ଆଜି ଡ୍ୟୁଟି ଏଇଠି। ଯାଅ, ତମର ତ ବେଲୁନ ବେପାର ବର୍ଷ ସାରା ଆଉ ଯୋଉଠି ପୂଜା ମେଳା ପଡ଼ିଲା ଆଉ ନା କ'ଣ? ଏ କେତେ ଟଙ୍କା ହେଲା ପିଲାଙ୍କର? 20 ଟଙ୍କା। ଆଉ 20 ଟଙ୍କା ଲେଖା ବେଲୁନ ଗୋଟାକ କୋଉଟା? ଏଗୁଡ଼ା ଯା, ତିନିଟା ବେଲୁନ ହେଇଗଲା ଆଉ କ'ଣ। ହଁ, କାଟିଗଲା। ଆଇସ୍କ୍ରିମ୍ ଖାଇବ ତ? ହଉ ନିଅ। ଦେ ବେଲୁନ ମଧ୍ୟ।
ଏଇଟା ଚକୋଲେଟ୍ ଫ୍ଲେଭର ନାଇଁ?
ତୋତେ ଖାଇଚାଲିଲୁ, ମୁଁ ଚୁଚୁ କରୁଛି।
ଚୁଚୁ।
ବାଧା ଲାଗୁଛି ମୋ କଥା ଲାଗୁଛି।
ଭଲ ଲାଗୁଛି।
ମୁଁ ଚୁଚୁ ହେଇଛି।
ହୁଁ। ଭୂତ ହେଇଛି ହେଇଛି, ଯା ଆହୁରି ଆହୁରି ଜୋର। ତାର ଏବେ ହୁଇସିଲ୍ ବି ଅଛି। ହୁଁ, ଏ କେତେ ଟଙ୍କା ଲେଖା? 15 ଟଙ୍କା। ହଁ। ଏ ସବୁ ବିନା ପିଆଜ ରସୁଣ ଆଜି ନା କି? ଚାଟରେ ପିଆଜଟା ନ ପଡ଼ିଲେ ତା ସ୍ୱାଦ କ'ଣ ଠିକ୍ ନା ନାହିଁ? ତା ଟେଷ୍ଟ ଅଲଗା, ଆ ଟେଷ୍ଟ ଅଲଗା ରହିବ। ଟେଷ୍ଟ ହେଇଛି ଜୁଲ, ଟେଷ୍ଟ ହେଇଛି। ପିଆଜ ଫିଆଜ କିଛି ପଡ଼ିନି। ଦେଖ, ଆଜି ଗୋଟେ ନୂଆ ପ୍ରକାର ଚାଟ୍, ବିନା ପିଆଜରେ ଚାଟ୍। ଲିଟିଲ୍, ତୋର ସରିନି? ପୁଅର ସରିଲାଣି ଆଉ ଦିଦିର ସରିଲାଣି। ଶୀଘ୍ର ଶୀଘ୍ର ଖା। ଆଉ ବେଲୁନ ସବୁ ଉଡ଼ିଲାଣି। ସାଙ୍ଗମାନେ, ଆଜିର ବ୍ଲଗ୍ଟି ଏମିତି ଥିଲା। ଆଶା କରେ ଆପଣଙ୍କୁ ଭଲ ଲାଗିଥିବ। ଆଗାମୀ ଅଧ୍ୟାୟରେ ଆପଣଙ୍କ ସହିତ ଦେଖାହେବ। ରହୁଛି, ଜୟ ଜଗନ୍ନାଥ, ଧନ୍ୟବାଦ।